ଭୁବନେଶ୍ୱର ସହରର ସବୁ ପରିବାରକୁ ସ୍ୱଚ୍ଛ ପିଇବା ପାଣି ମିଳୁଛି କି? ଆକ୍ୱାଗାର୍ଡ ଭଳି ଲୋକଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦେବ ବୋଲି ଲକ୍ଷ୍ୟ ରଖିଥିବା ସରକାରୀ ଜଳଯୋଗାଣ କମ୍ପାନୀ ୱାଟକୋ ଏଥିରେ କେତେ ସଫଳ ହୋଇଛି, ଦେଖନ୍ତୁ ଏହି ଗ୍ରାଉଣ୍ଡ ରିପୋର୍ଟ।
ଭୁବନେଶ୍ୱରର ସବୁଠାରୁ ବଡ଼ ବସ୍ତି ସାଲିଆସାହି। ନଗର ଉନ୍ନୟନ ବିଭାଗ ପକ୍ଷରୁ 2015ରେ ଗଢ଼ାଯାଉଥିବା ସରକାରୀ କମ୍ପାନୀ ୱାଟକୋ ସହରର ସମସ୍ତ ପରିବାରକୁ ଆକ୍ୱାଗାର୍ଡ ଠାରୁ ସ୍ୱଚ୍ଛ ପାଣି ଯୋଗାଇ ଦେବାର ଲକ୍ଷ୍ୟ ରଖିଥିଲା। ଏହାଦ୍ୱାରା ସାଲିଆସାହି ବସ୍ତି ଲୋକେ ଏବେ 24 ଘଣ୍ଟିଆ ମିଟର ଲାଗିଥିବା ଟ୍ୟାପ୍ ପାଣି ପାଉଛନ୍ତି। ପ୍ରାୟ ଲୋକେ ପାଣିର ମାନ ନେଇ ସନ୍ତୁଷ୍ଟ ଥିବା ଦେଖାଯାଉଛି।
ପାଣିଟା ଏନି ଟାଇମ୍ ପାଉଛୁ, ଆଭେଲେବୁଲ୍ ପାଣିର। ତ ସାର୍, ପାଣି ତ ଦେଉଛନ୍ତି ଆଭେଲେବୁଲ୍, ସେ ସାର୍ ସେଇଥିରେ ନା ଭାତ ରାନ୍ଧିକି ଖାଇ ହେଉଛି ନା ଗାଧେଇ ହେଉଛି।
4ଟା ବେଳକୁ ଆସୁଛି, ନହେଲେ କୋଉଦିନ 3ଟା ବେଳକୁ ଆସୁଛି। ଏବେ ସେଠି 5ଟା ହେଲାଣି। 5ଟା ବେଳକୁ ଏବେ ପାଣି ଦେଇକି ଗାଡ଼ି ବାଲା ଦେଇକି ଯାଉଛି।
ତେବେ ସାଲିଆସାହି ଭଳି ସହରର ଛୋଟ ଛୋଟ ବସ୍ତିରେ ସେଭଳି ବ୍ୟବସ୍ଥା ନାହିଁ। ଖାରବେଳ ନଗର, ରିକ୍ସା କଲୋନୀ ଭଳି ଅନେକ ଅଞ୍ଚଳରେ ଦିଆଯାଇଥିବା ସରକାରୀ ଟ୍ୟାପ୍ରେ ଦିନକୁ ଦୁଇଥର ଘଣ୍ଟାଏ ଲେଖାଏଁ ବି ପାଣି ଆସୁନି। ଟ୍ୟାଙ୍କରକୁ ଅପେକ୍ଷା କରୁଛନ୍ତି ଲୋକେ। ଏମିତିକି ସେଠାରେ ଥିବା ସରକାରୀ ପ୍ରେସ୍ କଲୋନୀରେ ଦୁଇ ବେଳା ପାଣି ପର୍ଯ୍ୟାପ୍ତ ମିଳୁନଥିବା ଅଭିଯୋଗ ଆସିଛି।
ଯେଉଁ ଗଭର୍ଣ୍ଣମେଣ୍ଟର ପାଣି ଆସୁଛି, ସେ ଟିକେ ଠିକ୍ ଆସୁନି, ଆଉ ଠିକ୍ ଟାଇମ୍ ଦୁଇଥର ଆଉଛି। ଠିକ୍ ସକାଳ ବେଳା ଅଧଘଣ୍ଟା ହେଉଛି, ଆଉ ଉପରବେଳା ଘଣ୍ଟାଟେ। ସେ ଠିକ୍ ରହୁନି, ଘଣ୍ଟାଟେ ବି ଠିକ୍ ଠିକଣା ନାହିଁ।
ସାଧାରଣ ଲୋକଟିଏ ପାଇଁ ଦିନକୁ ମୁଣ୍ଡ ପିଛା 135 ଲିଟର ପାଣିର ଆବଶ୍ୟକତା ଥିବାବେଳେ ଭୁବନେଶ୍ୱରର ଅନେକ ସ୍ଥାନରେ ଶୁଦ୍ଧ ପାଣି ମିଳୁଥିବା ବେଳେ କେତେକ ସ୍ଥାନରେ ଶୁଦ୍ଧ ପାଣି 135 ଲିଟର ମିଳୁନଥିବା ଦେଖାଯାଉଛି।
ଭୁବନେଶ୍ୱର ସହରରେ ମାସିକ ସ୍ୱଳ୍ପ ମୂଲ୍ୟରେ ମିଟର ଜରିଆରେ ଟ୍ୟାପ୍ ପାଣି ଯୋଗାଇବାର ଲକ୍ଷ୍ୟ ରଖିଛି ୱାଟକୋ। 1,40,000 ପରିବାରରେ ମିଟର ସଂଯୋଗ ଲକ୍ଷ୍ୟ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 40,000 ଘରେ ମିଟର ଲାଗିଛି। ଭୁବନେଶ୍ୱର, କଟକ, ପୁରୀ, ଜଟଣୀରେ କାର୍ଯ୍ୟକ୍ଷମ ହୋଇଛି ୱାଟକୋ। ତେବେ ରାଜ୍ୟରେ 114ଟି ସହରାଞ୍ଚଳରେ କେବେ ସ୍ୱଚ୍ଛ ପିଇବା ପାଣି ମିଳିବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଆକ୍ୱାଗାର୍ଡ଼ ଭଳି ଦେବାକୁ କହୁନୁ, ଆମେ କହୁଛୁ ଆକ୍ୱାଗାର୍ଡ଼ଠୁ ଆହୁରି ଉନ୍ନତମାନର ପାଣି ଦେବୁ। ଆକ୍ୱାଗାର୍ଡ଼ର ଆବଶ୍ୟକତା ନାହିଁ, ଆମେ ଏକଥା କହୁଛୁ। ଏବଂ ଯେଉଁଠି ଆମେ 24 ଘଣ୍ଟିଆ ପାଣି ଦେଉଛୁ, ଯେଉଁ ଏରିଆ ଆମର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ଅଛି, ଗୋଟେ ୱାଟର ଷ୍ଟାଣ୍ଡାର୍ଡ଼ଟାକୁ ପ୍ରେସକ୍ରାଇବ୍ କରିଛି, ହୁ ପ୍ରେସକ୍ରାଇବ୍ କରିଛି, IS standard specify କରିଛି ଏବଂ CPHO manual specify କରିଛି, ଆମେ ସେଇ ଅନୁସାରେ ଦେଉଛୁ।
ବିଶୁଦ୍ଧ ପାଣି ପାଇବା ପାଇଁ ଭୁବନେଶ୍ୱରରେ 1,40,000 ୱାଟର ମିଟର ଲଗାଯିବାକୁ ଥିବାବେଳେ ବର୍ତ୍ତମାନ ୱାଟକୋ ପକ୍ଷରୁ ପ୍ରାୟ 40,000 ମିଟର ଲଗା ସରିଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।